ସାଙ୍ଗମାନେ, ମୁଁ ତ ବିଭିନ୍ନ ପ୍ରକାର ବାସ୍ନାଯୁକ୍ତ ଫୁଲର ପାଖୁଡ଼ା ଶୁଖେଇକିରି ତା ଦେହରେ ଚନ୍ଦନ ପାଉଡ଼ର, କର୍ପୂର ଆଉ ଝୁଣା, ଗୁଗୁଳ ଆଉ ହବନ ସାମଗ୍ରୀ, ଗଙ୍ଗାଜଳ, ଖତ ଏଇସବୁ ପ୍ରକାର ମିଶେଇକିରି ତାକୁ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବି ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ତ ତାକୁ ସବୁ ମିଶେଇକିରି ମୁଁ ଧୂପବତୀ ପ୍ରସ୍ତୁତ କରିଥିଲି। ତ 2-3 ଦିନ ତାକୁ ଖରାରେ ଶୁଖେଇବା ପରେ ଏବେ ଦେଖନ୍ତୁ, ସେ ପୁରାପୁରି ଶୁଖିଯାଇଛି। ତ ଆଜି ତାକୁ ଟେଷ୍ଟ କରିକି ଦେଖିବା ସେ କେମିତି କାମ ଦେଉଛି, କେମିତି ଧୂଆଁ ହେଉଛି ଆଉ କେମିତି କାମ ଦେଉଛି, ସେ ବାସ୍ନା ହେଉଛି କି ନାହିଁ, ଆଜି ତାକୁ ପରୀକ୍ଷା କରିକି ଦେଖିବା। ତ ଆପଣମାନେ ମୋ ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କେମିତି ଧୂପବତୀ କାମ ଦେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଧୂଆଁ ବାହାରୁଛି ଆଉ ବଢ଼ିଆ ବାସ୍ନା ବି ହେଉଛି। କେତେ ସୁନ୍ଦର ଧୂଆଁ ହେଉଛି ଦେଖନ୍ତୁ। ଆଉ ଏଇଟା ମୋତେ ଲାଗୁଛି ଅଧଘଣ୍ଟେ ଖଣ୍ଡେ କଣ୍ଟିନ୍ୟୁ କରିବ।